ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ତ ଗ୍ରାମାଞ୍ଚଳରେ ଟ୍ରେଣ୍ଡିଂରେ ଚାଲିଛି ଫାଇନାନ୍ସର ଲୋନ୍ ଆଣିବା। ଗ୍ରାମାଞ୍ଚଳରେ ଫାଇନାନ୍ସ କମ୍ପାନୀ କାୟା ବିସ୍ତାର କରିସାରିଛି। ତ ଯିବା ଦେଖିବା, ପ୍ରତ୍ୟେକଟି ଗାଁରେ ପ୍ରାୟତଃ ଗରିବ ଲୋକମାନେ ଏହି ଫାଇନାନ୍ସକୁ ଅଧିକ ବ୍ୟବହାର କରିଥାନ୍ତି। ତ ଯିବା, କ'ଣ କେମିତି ସମସ୍ୟା ରହୁଛି ସେସବୁକୁ ଦେଖିବା, ଜାଣିବା ଏବଂ ସଚେତନ ହେବା। ଫାଇନାନ୍ସରୁ କେମିତି ଟଙ୍କା ଆଣିବାନି, କ'ଣ ସମସ୍ୟା ହେଉଛି ସେସବୁକୁ ଦେଖିବା ଏବଂ ଜାଣିବା। ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଅକାଳରେ ଜୀବନ ଯାଉଛି ଏଇ ଫାଇନାନ୍ସରୁ ଲୋନ୍ ଆଣିକି। ଚାଲନ୍ତୁ ଯିବା, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କ୍ଲିପ୍ ଗୋଟିଏ ରହିବ, ଆପଣମାନେ ଦେଖନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ବୁଝିବାକୁ ଚେଷ୍ଟା ବି କରନ୍ତୁ। ଚାଲନ୍ତୁ ଯିବା, ନେକ୍ସଟ ଷ୍ଟାର୍ଟ।
ଜନତା ପାଲଟିଛି ଋଣ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଗ୍ରୁପ ଋଣ ହେଲା କାଳ। ଅର୍ଥ ଲଗାଣକାରୀ ସଂସ୍ଥାର ତାଗିଦ ସହି ନପାରି ଜୀବନ ହାରିଲେ ମହିଳା। କେନ୍ଦୁଝର ଆନନ୍ଦପୁର ଶିବନାରାୟଣପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। କୁନ୍ତଳା ଦାସ ନାମକ ଜଣେ ମହିଳା ଗ୍ରୁପ ଋଣ ଶୁଝି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୁନ୍ତଳା ଦୁଇଟି ଗ୍ରୁପରୁ 1,40,000 ଟଙ୍କା ଋଣ ଆଣିଥିଲେ। ଚାଷବାସ ପାଇଁ ସେ ତାଙ୍କ ସ୍ୱାମୀଙ୍କୁ ସେହି ଟଙ୍କା ଦେଇଥିଲେ। ମାତ୍ର ଚଳିତ ବର୍ଷ ପନିପରିବା ଦର ନ ରହିବାରୁ ଚାଷରେ ବହୁତ କ୍ଷତିର ସମ୍ମୁଖୀନ ହୋଇଥିଲେ। ଫଳରେ ଋଣ ଟଙ୍କା ପରିଶୋଧ କରିବାରେ ନାନା ସମସ୍ୟା ଦେଖାଦେବାରୁ ସାହି ପଡ଼ିଶା ଲୋକଙ୍କଠାରୁ ଧାର କରଜ କରି କିସ୍ତି ଦେଉଥିଲେ। ଗୋଟିଏ ପଟେ ସାହି ପଡ଼ିଶାଙ୍କ ପଇସା ଶୁଝି ନଥିବା ବେଳେ ଗ୍ରୁପ ଋଣବାଲା ବାରମ୍ବାର ଘରକୁ ଆସି ତାଗିଦ କରିବାରୁ ସେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି କୁନ୍ତଳା ପ୍ରାଣ ହରାଇବା ଦିନ ମଧ୍ୟ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ତାଙ୍କ ଘର ବାରଣ୍ଡାରେ ବସିବାରୁ ପଡ଼ୋଶୀମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି କିସ୍ତି ପୈଠ କରିଥିବା କହିଛନ୍ତି।
ସେଦିନ ଆମେ ଘରେ କେହି ନାହୁଁ, ଟେନସନ୍ ଭିତରେ ସେ ପ୍ରୟୋଜନ ପ୍ରୟୋଗ କରିଦେଇଛି। ତାକୁ ଆମେ କଟକ ହସ୍ପିଟାଲ ନେଇଗଲୁ। ନେଲା ପରେ 2-3 ଦିନ ପରେ କଟକରେ ଚାଲିଗଲେ। ସବୁ ଗରିବ ଲୋକଙ୍କୁ ସେମାନେ ଆସିକି ଦେଇକି ସବୁ ଏ ଧନ୍ଦା ସବୁ ଚଲେଇଛନ୍ତି। ଆମେ ଆଉ କ'ଣ କରୁଛୁ? ଯଦି ସରକାର ଆମକୁ ଟିକେ କିଛି କୌଣସି ବାଟରୁ ସାହାଯ୍ୟ କରନ୍ତେ, ଏ ଗରିବ ଲୋକଗୁଡ଼ା ଟିକେ ବଞ୍ଚିଯାଆନ୍ତେ।
କିସ୍ତି ସିଏ ମାଗିଲେ ନ କିସ୍ତି ନ ସେ ତ ଛାଡ଼ିବନି। ଆମମାନଙ୍କୁ ତ ଧାର ଉଧାର କରିକି ଦେଲେ କାଟି ଦିଆଟେ। ଆଉ ତାପରେ ପୁଣି କିସ୍ତି ପାଇଲା ବେଳକୁ ନ ଦେଇ ପାରିବ, ସେ ବିଷ ଖାଇଲେ। ଆଉ ସେ 2ଟା 3ଟା ଏମିତି ହେଲାଣି। ଆମେ ତ ସବୁ ସେଠାରେ ପଡୁଛୁ। ଯଦି ସରକାର ସାହାଯ୍ୟ ହୁଅନ୍ତା, ଆମେ କେଣି ସମସ୍ତେ ଉଦ୍ଧାର ପାଆନ୍ତୁ।
ସେହିପରି ଅନ୍ୟ ଜଣେ ମହିଳା ଗ୍ରୁପ ଋଣ ଟଙ୍କା ପରିଶୋଧ କରିନପାରି ଘରେ ଅଶାନ୍ତି ହେବାରୁ ତାଙ୍କ ସ୍ୱାମୀ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ମଧ୍ୟ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଜୁଲମ ମହିଳାମାନଙ୍କୁ ମାନସିକ ଆଘାତ ଦେଉଥିବା ବେଳେ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସରକାର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି।
ଦେଖିଲା, ମୁଁ ଆଉ ବଞ୍ଚି କିଛି ଲାଭ ନାହିଁ, ମୁଁ ପଇସା କୋଉଠୁ ଆଣିକି ଦେମି? ସେମାନେ ବାରମ୍ବାର ଆସୁଛନ୍ତି। ଆଉ ପଏଜନ କେତେବେଳେ ପିଇ ଦେଇଛି, ପିଇ ଦେଲା ପରେ ସିନା ଆମେ ଜାଣିନୁ। ତାପରେ ତାକୁ କଟକ ନେଇଗଲେ। ନେଇଗଲା ପରେ ସେଠି 3 ଦିନ ରହିଲା। ରହିଲା ପରେ ଡେଥ୍ ହେଇଗଲା। ଆଉ ସେ କଟକ ଗଲା ପରେ ବି ଏମାନେ ଆସିଛନ୍ତି ଋଣ ନେବା ପାଇଁ। ଏଇ 2ଟା କେସ୍ ଆଜ୍ଞା ଏଇଭଳିଆ ହେଲାଣି। ପୁଣି ଗୋଟେ କେସ୍ ରିସେଣ୍ଟଲି କାଲି ହେଇଛି ଏଇ ସେଇ ଲୋନ୍ ପାଇଁ।
ସେମାନେ ହ୍ୟାରାସ୍ ହେଉଛନ୍ତି କିମ୍ବା ଯାହା ବି ହେଉଛି, ଆମେ ଗୋଟେ ଟିମ୍ କରିଦେବୁ। ଟିମ୍ କଲା ପରେ ଲୋକଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଥିଲା, ସେମାନେ କେଉଁ ପ୍ରକାର ନେଉଛନ୍ତି, ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି ନା ରିଏଲି କାମରେ ଲଗାଉଛନ୍ତି, କ'ଣ ଷ୍ଟ୍ରେସ୍ ରହୁଛି, ସେ ଜିନିଷ ଉପରେ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଟିମ୍ କରିଦେବୁ। ତାକୁ କେମିତି ସେମାନେ ଠିକ୍ ଟାଇମ୍ରେ ପରିଶୋଧ କରିପାରିବେ ଆଉ ଯେମିତି ଡିଷ୍ଟ୍ରେସ୍ ନ ହୁଅନ୍ତୁ କିମ୍ବା ମେଣ୍ଟାଲି ଡିଷ୍ଟର୍ବ ନ ହୁଅନ୍ତୁ, ସେ ଜିନିଷ ଗୁଡ଼ା ପାଇଁ ଆମେ ଯାହା ହେଇପାରିବ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଷ୍ଟେପ୍ ନେବୁ।
ଆଗାମୀ ଦିନରେ ସରକାର ଯଦି ତୁରନ୍ତ ହସ୍ତକ୍ଷେପ ନ କରିବେ, ଏଇ ଯେଉଁ ଘରୋଇ ଅର୍ଥ
ମଣିଷ ଜୀବନ ମାନେ ସମସ୍ୟା ଆସିବ। ସମସ୍ୟାର ସମାଧାନ ପାଇଁ ଫାଇନାନ୍ସର ଲୋନ୍ ଆଣନ୍ତୁ ନାହିଁ। ପରିବାର ନଷ୍ଟ ହେଉଛି, ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେବ। ଆପଣମାନେ ଏଇ ଭିଡ଼ିଓରେ କ'ଣ ବୁଝିଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog video. ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।